ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେର ଶୀର୍ଷକ ରହିଛି ବାଦ୍ ପଡ଼ିଲେନି ଜଗନ୍ନାଥ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ କେନ୍ଦ୍ର ସରକାରଙ୍କ ପରିଚାଳିତ ସଂସ୍କୃତି ବିଭାଗ ଏବଂ ଏଏସ୍ଆଇ ଏବଂ ସବୁଠୁ ବଡ଼ କଥା ହେଉଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଷଡ଼ଯନ୍ତ୍ରର ଶିକାର ହେଲେ। ଇଏ ସବୁଠୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ ସମସ୍ତ ଓଡ଼ିଆଙ୍କ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏବଂ ବିଶ୍ୱରେ ବସବାସ କରୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଜି ଗଭୀର ଆଘାତ ସୃଷ୍ଟି କରିଛି। କାହିଁକି ଏ ପ୍ରକାର ଗୋଟେ ଡ୍ରାଫ୍ଟ ବାଇଲ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଜାରି କରିଛନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନଟି ମୁଁ ଏଠି କହି ରଖେ, 2011 ମସିହାରୁ ଏ ଡ୍ରାଫ୍ଟ ବାଇଲ 2021 ମସିହାରେ କାହିଁକି ମନେ ପଡ଼ିଲା, ଯେତେବେଳେ ରାଜ୍ୟ ସରକାର, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର ସାମଗ୍ରିକ ବିକାଶର କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ନିଜର ଜୀବନ ଏବଂ ଜୀବିକା ସେଇଠୁ ନିର୍ବାହ କରୁଛନ୍ତି, ସେମାନେ 75 ମିଟର ଜାଗା ଦୂରକୁ ହଟି ଯାଇଛନ୍ତି। ସ୍ୱେଚ୍ଛାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରର ବିକାଶ ପାଇଁ ସେ ଜାଗା ଛାଡ଼ି ଦେଇଛନ୍ତି। ସେମାନଙ୍କର ଜୀବନ ଜୀବିକାକୁ ବିପନ୍ନ କରି ମହାପ୍ରଭୁଙ୍କ ଲାଗି ଯେଉଁ ବିକାଶର ଏଜେଣ୍ଡାଟି ତିଆରି ହେଇଛି, ଯେଉଁ ବିକାଶର ନୀତିଟି ବର୍ତ୍ତମାନ ଆଗେଇବାକୁ ଯାଉଛି, ସେତେବେଳେ ଯେ ସେବାୟତମାନେ ଯେତେବେଳେ ସ୍ୱ ଇଚ୍ଛାରେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ସେତିକି ବେଳେ ଏ ପ୍ରକାର ଗୋଟିଏ ବାଇଲର ଆବଶ୍ୟକତା କ'ଣ ଥିଲା ଏବଂ କେଉଁ ପରିପ୍ରେକ୍ଷୀରେ ଏ ବାଇଲକୁ ଅନ୍ତତଃ ପକ୍ଷେ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଏବଂ ବଡ଼ କଥାଟି ହେଉଛି ଯେ ଗୋଟେ ସ୍ୱଳ୍ପ ସମୟସୀମା ଭିତରେ ତରବରିଆ ଭାବେ କାହିଁକି ଏ ପ୍ରକାର ବାଇଲଟିକୁ ବର୍ତ୍ତମାନ ବାହାରକୁ ଛଡ଼ାଗଲା ଏବଂ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଏ ଆକ୍ଟିଭିଟିଜ୍ କ'ଣ କେନ୍ଦ୍ର ସଂସ୍କୃତି ବିଭାଗ ଜାଣିନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇକି ଆଜିର ପ୍ରସଙ୍ଗ ଆମେ ରଖିଛୁ ଯେ ବାଦ୍ ପଡ଼ିଲେନି ଜଗନ୍ନାଥ। ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ଜଗନ୍ନାଥ କେବଳ ଓଡ଼ିଆଙ୍କର ନୁହନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ବିଶ୍ୱରେ ବସବାସ କରୁଛନ୍ତି, ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତରରୁ ଭଲ ପାଆନ୍ତି, ଅନ୍ତରରୁ ଭକ୍ତି କରନ୍ତି। ତେଣୁ ସମସ୍ତଙ୍କର ଭାବାବେଗର ଠାକୁର ଏବଂ ଜୀବନ୍ତ ଠାକୁର ବୋଲି ଯାହାଙ୍କୁ ଅଭିହିତ କରାଯାଏ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଭାବାବେଗ ସହ କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ମହାପ୍ରଭୁଙ୍କର ସମ୍ପର୍କ କେତେ ନିବିଡ଼, ତାହା ଅନ୍ତତଃ ଭାବେ ସମସ୍ତ ବିଶ୍ୱବାସୀଙ୍କୁ ମଧ୍ୟ ଜଣାଅଛି। ତାହେଲେ କେନ୍ଦ୍ର ସରକାରଙ୍କୁ ଏ କଥାଟି କାହିଁକି ଜଣାପଡ଼ିଲା ନାହିଁ ଏବଂ ଏ ବାଇଲ ବାବଦରେ ଜାଣିବା ପରେ ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଚିଠି ଲେଖିଛନ୍ତି ଏବଂ ସମୟସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି ଯେ ପ୍ରତ୍ୟେକ ଓଡ଼ିଆଙ୍କୁ ଇଏ କ୍ଷୁବ୍ଧ କରିଛି, ଓଡ଼ିଆଙ୍କୁ ବ୍ୟଥିତ କରିଛି। ତେଣୁ ଡକ୍ଟର କ୍ରିଷନ କୁମାରଙ୍କର ଏ ଚିଠି ଉପରେ ପ୍ରଥମେ ନଜର ପକାନ୍ତୁ। ଡକ୍ଟର କ୍ରିଷନ କୁମାର ଏଠି କହିବାକୁ ଚାହିଁଛନ୍ତି ବା ଏ ଚିଠିରେ ଦର୍ଶାଇଛନ୍ତି ଯେ ପୁରୀ ହେଉଛି ଏକ ମୂଳ ପୀଠ, ଚାରି ଧାମ ଭିତରେ ପୁରୀ। ତେଣୁ ପୁରୀର ନିୟନ୍ତ୍ରଣ ଯଦି ଦେଖିବା, 1955 ଶ୍ରୀମନ୍ଦିର ମନ୍ଦିର ଆଇନ ଆଧାରରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି SJTMC ଗଠନ କରାଯାଇଛି ଏବଂ ପୁରାତନ କୀର୍ତ୍ତିରାଜି ଗୁଡ଼ିକ ସଂରକ୍ଷଣ ନିମନ୍ତେ 1979 ମସିହା ଅଗଷ୍ଟ 22 ତାରିଖରେ SDMC ଓ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ASI ସହିତ ରାଜିନାମା ମଧ୍ୟ କରାଯାଇଥିଲା। ସେତେବେଳେ ମଧ୍ୟ ମନ୍ଦିରର କେତେକ ସଂରକ୍ଷଣ ନିମନ୍ତେ ସବୁ ଦିଗକୁ ଧ୍ୟାନ ଦିଆଯାଇ ଏହି ରାଜିନାମାରେ SGTMC ଓ ASIର କର୍ତ୍ତବ୍ୟ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରାଯାଇଥିଲା। ତାହା କେନ୍ଦ୍ର ସରକାର ଭୁଲିଗଲେ କେମିତି ବା ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ତାକୁ ଭୁଲିଗଲା କାହିଁକି? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏବଂ ଡକ୍ଟର କିଶନ କୁମାର ଯେଉଁ ଚିଠିଟି ଲେଖିଛନ୍ତି, ଅନ୍ତତଃ ପକ୍ଷେ ତାକୁ ବିଶଦ ଭାବରେ ଆପଣମାନେ ଜାଣିବାର ଆବଶ୍ୟକତା ଏଇଥିପାଇଁ ରହିଛି ଯେ 1955 ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟକୁ କାହିଁକି NMA, national monument authority ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କଲା ଏବଂ ଏଇ ଯେଉଁ ବାଇଲଟିକୁ ଅନ୍ତତଃ ପକ୍ଷେ ଲଦି ଦେବାର ଯେଉଁ ଅପପ୍ରୟାସ କରାଯାଇଛି। ତେଣୁ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି ଯେ 2011 ମସିହାର ବାଇଲକୁ 2021 ମସିହାରେ ଲଦି ଦେବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? କାହା ନିର୍ଦ୍ଦେଶରେ ଏ କାର୍ଯ୍ୟଟି କରାଯାଇଛି? କେନ୍ଦ୍ର ସଂସ୍କୃତି ବିଭାଗ କ'ଣ ଏକଥା ଜାଣିନାହିଁ? କେନ୍ଦ୍ର ସରକାର ଏକଥା ଜାଣିନାହାନ୍ତି? ଏବଂ ଯେଉଁ ରାଜନୈତିକ ଦଳ ଯିଏ ହିନ୍ଦୁମାନଙ୍କର ମସିହା ବୋଲି ନିଜକୁ ଘୋଷଣା କରୁଛି, ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରିକି ଶାସନ କ୍ଷମତାକୁ ଆସୁଛି, ସେ କିଭଳି ଭାବରେ ଏହି ପ୍ରକାର ନ୍ୟାୟ କ'ଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଆବଶ୍ୟକ ଥିଲା ବୋଲି ଅନୁଭବ କଲା? ନା ମହାପ୍ରଭୁ ଶ୍ରୀଜଗନ୍ନାଥ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ନୁହନ୍ତି, ଏକଥା କେନ୍ଦ୍ର ସରକାର ଭୁଲିଗଲେ? ଏବଂ ଯେଉଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ମନୁମେଣ୍ଟସ୍ ଗୁଡ଼ିକ ନେଇକି ଏ ବାଇଲ ପ୍ରସ୍ତୁତ କରାଯାଉଛି ବା ଯେଉଁଠି କାର୍ଯ୍ୟକାରୀ କରିବା ପାଇଁ କୁହାଯାଉଛି, ସେ ତାଲିକାରେ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କେଉଁଠି? ପୁରାନା କିଲ୍ଲା ଦିଲ୍ଲୀ, ଅମଜାଦ ଅଲ୍ଲୀ ଶାହ ମୁସଲିୟମ ହଜରତଗଞ୍ଜ ଲକ୍ଷ୍ନୌ, ନିଜାମୁଦ୍ଦିନ ବସ୍ତି ମନୁମେଣ୍ଟସ୍, କୈରୁଲି ମଞ୍ଜିଲ, ଶେରଶାହ ଗେଟ୍ ଦିଲ୍ଲୀ, ମକବର ଅଫ୍ ନବାବ ଦିଲେର ଖାନ ହରଦୋଇ ଉତ୍ତରପ୍ରଦେଶ। ତେଣୁ ଏଇ ତାଲିକାରେ ଯେତେବେଳେ ଶ୍ରୀମନ୍ଦିରକୁ ସାମିଲ କରାଯାଉଛି, ଲିଙ୍ଗରାଜ ମନ୍ଦିରକୁ ଭୁବନେଶ୍ୱରର ସାମିଲ କରାଯାଉଛି, ଲୋକମାନଙ୍କର ଭାବାବେଗ ପ୍ରତି ଇଏ କୁଠାରଘାତ ନା ନୁହେଁ? ଅନ୍ତତଃ ପକ୍ଷେ ଆପଣମାନେ ଏକଥାକୁ ଚିନ୍ତା କରନ୍ତୁ। ଯେଉଁଥିପାଇଁ କି ଏ ପ୍ରସଙ୍ଗଟିକୁ ଆମେ ରଖିଛୁ ଯେ କୋଟି କୋଟି ଓଡ଼ିଆ ନୁହନ୍ତି, ଜଗନ୍ନାଥ ପ୍ରେମୀଙ୍କ ମନରେ କେତେ ବଡ଼ ଆଘାତଟିଏ ଦେଇଛି ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ବା ଏନ୍ଏମ୍ଏ, ଏବଂ ଯାହାକୁ ନେଇକି ଏବେ ବଡ଼ ପ୍ରଶ୍ନ ତିଆରି ହେଇଛି ଯେ ଇଏ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ଥିଲା କେଉଁଠି ଏବଂ ଯେଉଁ ନିୟମଟି ଏଠି ସେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି ଯେ any development within 100 meters to 300 meters notified monuments like Srimandir, ତା ପାଇଁ ମଧ୍ୟ ସେମାନଙ୍କର ଅନୁମତି ନେବାକୁ ପଡ଼ିବ। କେତେବେଳେ ଏ ବାଇଲଟି ଆସିଛି, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଯେତେବେଳେ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରର ପୂର୍ଣ୍ଣାଙ୍ଗ ବିକାଶ କରାଯିବ ଏବଂ ଲିଙ୍ଗରାଜ କ୍ଷେତ୍ରର ପୂର୍ଣ୍ଣାଙ୍ଗ ବିକାଶ କରାଯିବ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇକି କାର୍ଯ୍ୟ ଆଗେଇ ଗଲାଣି। ଏବଂ କାର୍ଯ୍ୟ ଆଗେଇବା ସମୟରେ ୟାକୁ କାହିଁକି ଏଇ ଯେଉଁ ଡ୍ରାଫ୍ଟ ବାଇଲଟିକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଗଲା? ଏହା ସ୍ପଷ୍ଟ ଉଦ୍ଦେଶ୍ୟ ଏଇଆ ନୁହେଁ କି ଯେ ଅନ୍ତତଃ ପକ୍ଷେ ବିକାଶ ପ୍ରକ୍ରିୟାରେ ରୋକଟିଏ ଲାଗୁ, କାଳେ ରାଜ୍ୟ ସରକାର ବାହାବା ନେଇଯିବେ, କାଳେ ରାଜ୍ୟ ସରକାର ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ବିକାଶ କରିବାରେ ସଫଳ ହେଇଯିବେ, ତାକୁ ରୋକିବା ପାଇଁ ଇଏ ଏକ ଅପପ୍ରୟାସ ନୁହେଁ କି? ଏ ପ୍ରଶ୍ନ ମଧ୍ୟ ଏବେ ସାଧାରଣ ଲୋକମାନଙ୍କ ମନରେ ଉଠିଲାଣି ବା ସେମାନେ ପଚାରିବା ମଧ୍ୟ ଆରମ୍ଭ କଲେଣି। ସେଇଭଳି ବଡ଼ କଥା ହେଉଛି ଯେ ପୁରୀ ଶ୍ରୀମନ୍ଦିର ନିକଟରୁ ଯେତେବେଳେ 75 ମିଟର ସେବାୟତ ଯେଉଁମାନେ ରହୁଥିଲେ, 75 ମିଟର ପରିଧି ଭିତରେ ଜୀବନ ଏବଂ ଜୀବିକା ଯାହାଙ୍କର ଚଳୁଥିଲା, ସେମାନେ ସ୍ୱେଚ୍ଛାକୃତ ଭାବରେ ତାକୁ ଛାଡ଼ି ଦେଇଛନ୍ତି। କାହିଁକି ନା ରାଜ୍ୟ ସରକାର ତାକୁ ବିକଶିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେତିକି ବେଳେ ଏ ପ୍ରକାର ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇବା ସବୁଠୁ ଦୁର୍ଭାଗ୍ୟଜନକ ନୁହେଁ କି? ଏବଂ ବଡ଼ କଥାଟି ହେଉଛି ଯେ ମହାପ୍ରଭୁଙ୍କୁ କାହା ସହିତ ସେ ତୁଳନା କରିଛନ୍ତି? ମାନେ ପୂର୍ବରୁ ଇତିହାସରେ ଯଦି ଆମେ ଦେଖିବା, ମୁସଲିମ ଶାସକ ଯେଉଁମାନେ ଶାସନ କରୁଥିଲେ ଦୀର୍ଘ ସମୟ ଧରି ଭାରତବର୍ଷକୁ, ସେମାନଙ୍କ ଦ୍ୱାରା ନିର୍ମିତ କିଛି ସ୍ମୃତିସ୍ଥଳ, ସ୍ମୃତିସ୍ତମ୍ଭ ବା କୀର୍ତ୍ତିରାଜି ନିର୍ଦ୍ଦିଷ୍ଟ କିଛି ଧର୍ମୀୟ ଗୋଷ୍ଠୀଙ୍କ ଦ୍ୱାରା, ତା ସହିତ ପୁରୀ ଶ୍ରୀମନ୍ଦିର ଯିଏ ଚାରୋଟି ଧାମ ଭିତରୁ ପ୍ରମୁଖ ଧାମ ହିସାବରେ ବିବେଚନା କରାଯାଉଛି, ତାକୁ ନୋଟିଫିକେସନରେ ତୁଳନା କରିବା ଏକ ଗର୍ହିତ ଅପରାଧ ନୁହେଁ କି? ହିନ୍ଦୁ ସମାଜ ପ୍ରତି ସମ୍ପୂର୍ଣ୍ଣ ଭାବେ ବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏ ସମ୍ପୂର୍ଣ୍ଣ ଭାବେ ଏକ ଅପମାନ ସୂଚକ କାର୍ଯ୍ୟ ନୁହେଁ କି? ଏବଂ ସେଇଭଳି ଭାବରେ ଦେଖିବାକୁ ଗଲେ ଯେ କୋଟି କୋଟି ଭକ୍ତ ଯେଉଁମାନେ ବିଭିନ୍ନ ସମୟରେ ପୁରୀକୁ ଆସିଥାନ୍ତି, ଅନ୍ତତଃ ପକ୍ଷେ ତାଙ୍କର ଭାବାବେଗକୁ ବାଧା ସୃଷ୍ଟି ନ ହେବା ପାଇଁ ଯେତେବେଳେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ସେତେବେଳେ ଏଇ ଯେଉଁ ବିକାଶର କାମ ଆଗକୁ ନିଆଯାଉଛି ସେଥିରେ ରୋକ ଲଗାଇବା ପାଇଁ ଏଭଳି ଏକ ପ୍ରୟାସ ନୁହେଁ ତ? ଏହାକୁ ପ୍ରୟାସ କୁହାଯାଇପାରିବନି, ଏହାକୁ ହୀନ ପ୍ରୟାସ ବୋଲି ମଧ୍ୟ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି 10 ବର୍ଷ ପରେ ଏ ବାଇଲୋକୁ ବିଜ୍ଞପ୍ତି ହିସାବରେ ଛାଡ଼ିବା ପଛର ଉଦ୍ଦେଶ୍ୟ କ'ଣ? କିଏ ୟା ପଛରେ ରହିଛନ୍ତି ଯାହାଙ୍କ ପ୍ରରୋଚନାରେ ବା ପ୍ରଚ୍ଛନ୍ନ ନିର୍ଦ୍ଦେଶରେ ଏ ପ୍ରକାର ଗୋଟିଏ ବାଇଲୋକୁ ବିଜ୍ଞପ୍ତି ହିସାବରେ ଛଡ଼ାଯାଇଛି? ଏବଂ ଆହୁରି ଦୁଃଖର କଥା ଯେ ଶ୍ରୀମନ୍ଦିରକୁ ମକବରାସ ଏବଂ ମୁସୋଲିୟମ ସହିତ ତୁଳନା କରିକି ଏ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ମୁଁ ଆଉଥରେ ମନେ ପକାଇବାକୁ ଚାହିଁବି ଯେ ୟାକୁ ତରବରିଆ ଭାବରେ 10-12 ଦିନ ଭିତରେ ଲୋକଙ୍କର ମତାମତ ଜାଣିବାକୁ ଚେଷ୍ଟା କରାଯାଇଛି ବା କନସର୍ନ ଅଥରିଟିଙ୍କ ମତାମତ ଜାଣିବାକୁ ଚେଷ୍ଟା କରାଯାଇ କେବଳ ହିନ୍ଦୀ ଭାଷାରେ ଏହି ବିଜ୍ଞପ୍ତିଟି ପ୍ରକାଶ କରାଯାଇଛି। ତେଣୁ ଏଥିରୁ ଉଦ୍ଦେଶ୍ୟ ଆଉ କିଛି ଅସ୍ପଷ୍ଟ ନୁହେଁ, ବେଶ ସ୍ପଷ୍ଟ ହୋଇଗଲାଣି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଉଦ୍ଦେଶ୍ୟ। କେବଳ ପୁରୀ କ୍ଷେତ୍ରରେ ନୁହେଁ, ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ମଧ୍ୟ ସମାନ ଉଦ୍ଦେଶ୍ୟ ପ୍ରଣୋଦିତ ହେଲା ଭଳି ବର୍ତ୍ତମାନ ଲାଗୁଛି। ତେଣୁ ଅନ୍ତତଃ ପକ୍ଷେ 4-5ଟି ମୌଳିକ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି ଜଗନ୍ନାଥ ପ୍ରେମୀଙ୍କ ମନରେ। କାରଣ ଜଗନ୍ନାଥ ପ୍ରେମୀ କେବଳ ଓଡ଼ିଶାରେ ସୀମିତ ନୁହନ୍ତି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି। ସେ ଯେଉଁ ମୂଳ ପ୍ରଶ୍ନ 5ଟି ରହିଲା, ପ୍ରଥମ ପ୍ରଶ୍ନ ମୁଁ ଏଠି ପଚାରିବାକୁ ଚାହିଁବି ଯେ ଯାହା ଜଗନ୍ନାଥ ପ୍ରେମୀମାନେ ଧୀରେ ଧୀରେ ଅନୁଭବ କଲେଣି ଏବଂ ପଚାରିବା ଆରମ୍ଭ କଲେଣି, ପ୍ରକୃତରେ 10 ବର୍ଷ ପରେ କାହିଁକି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏ କାହା ନିର୍ଦ୍ଦେଶରେ ଏ ପ୍ରକାର ଗୋଟେ ବାଇଲ ବିଜ୍ଞପ୍ତି ପ୍ରକାଶ କରିଛି? ନମ୍ବର 1। ନମ୍ବର 2, ହିନ୍ଦୁମାନଙ୍କର ମସିହା ବୋଲି ବା ହିନ୍ଦୁ ଭୋଟ ବ୍ୟାଙ୍କ ନିଜର ପୁଞ୍ଜି ବୋଲି କହି କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ସେଇ ସରକାର ଥିବା ସମୟରେ ଏ ପ୍ରକାର ଗୋଟେ ବାଇଲ ବିଜ୍ଞପ୍ତି ହିସାବରେ ଆସିବା ଅନ୍ତତଃ ପକ୍ଷେ ସେଇ ସରକାର ପାଇଁ, ସେଇ ସରକାରର ପ୍ରତିବଦ୍ଧତା ପାଇଁ ପ୍ରଶ୍ନବାଚୀ ତିଆରି କରିବ କି ନାହିଁ? ନମ୍ବର 3, ମୁସଲିମ ଶାସକମାନଙ୍କ ଦ୍ୱାରା ପ୍ରତିଷ୍ଠିତ କିଛି ସ୍ମୃତିସ୍ଥଳ ସହିତ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ପୁରୀକୁ ସ୍ଥାନ ଦେଇକି କେନ୍ଦ୍ର ସରକାର ବା ସମ୍ପୃକ୍ତ ବିଭାଗ ବା ସମ୍ପୃକ୍ତ NMA authority ଏକ ଅପରାଧ କରିନାହାନ୍ତି କି? ଚତୁର୍ଥ, ଯେତେବେଳେ ବିକାଶ ପ୍ରକ୍ରିୟା ଆଗଉଛି, ଓଡ଼ିଶା ସରକାର ନିଜେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ଠିକ୍ ସେତିକିବେଳେ ଏ ବିଜ୍ଞପ୍ତି ଜାଣିଶୁଣି ପ୍ରକାଶ କରାଯାଇ ନାହିଁ ତ ଯେ ବିକାଶରେ କିଭଳି ଭାବରେ ରୋକ ଲାଗିଯାଇପାରିବ? ଏବଂ ପଞ୍ଚମ ତଥା ଶେଷ ପ୍ରଶ୍ନ ରହୁଛି, ଏଇ ବିଜ୍ଞପ୍ତି ପ୍ରକାଶ ସମୟରେ କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ, ସେ ବିଭାଗ ସହିତ ଜଡ଼ିତ ବ୍ୟକ୍ତିବିଶେଷ ବା ଅଧିକାରୀ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ବାବଦରେ ଜାଣିନାହାନ୍ତି ନା ଜାଣିଶୁଣି ଏକ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କର କଥାକୁ ରଖିବାକୁ ଯାଇକି ଏ ପ୍ରକାର ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ତ? ଏବଂ ପରିଶେଷରେ ଏଇ ନିଷ୍କର୍ଷରେ ପହଞ୍ଚିବାକୁ ହେବ, ଯେଉଁମାନେ ବର୍ତ୍ତମାନ ଅନ୍ତତଃ ପକ୍ଷେ ଏ ଘଟଣା ସାମ୍ନାକୁ ଆସିବା ପରେ ମୁଁ ଯାହା କହୁଥିଲି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନେଇକି ଚିଠି ଲେଖିଛନ୍ତି, ବିଭିନ୍ନ ଜାଗାରେ ପ୍ରତିବାଦ ଆରମ୍ଭ ହେଲାଣି, ସେବାୟତମାନେ ପ୍ରତିବାଦ କଲେଣି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଜର ତତ୍ପରତା ଜାହିର କରିଛି, ରାଜନୈତିକ ନେତୃବୃନ୍ଦ ମଧ୍ୟ ନିଜର କଥାକୁ ସାମ୍ନାକୁ ଆଣିଲେଣି। ଯଦି ୟାକୁ ପ୍ରତ୍ୟାହାର ନ କରାଯାଏ ତାହେଲେ ଆନ୍ଦୋଳନ ମଧ୍ୟ ବ୍ୟାପକ କରାଯିବ। ତେଣୁ ସିଏ ବଡ଼ କଥା ନୁହେଁ, କିନ୍ତୁ ଏଇଠି ହେଉଛି ବଡ଼ କଥା ଯେ ଭାବାବେଗର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କାହା ସହିତ ଆପଣ ତୁଳନା କଲେ? ଏ ବିଜ୍ଞପ୍ତି ପ୍ରକାଶର ମୂଳ ଉଦ୍ଦେଶ୍ୟ କ'ଣ? ଏବଂ ଯାହା ଲାଗୁଛି ବା ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି ଯେ ପୁରୀ ଶ୍ରୀମନ୍ଦିରର ବିକାଶ ବା ଲିଙ୍ଗରାଜ ମନ୍ଦିରର ବିକାଶ କରିକି କାଳେ ଓଡ଼ିଶା ସରକାର ବାହାବା ନେଇଯିବେ ବା ଲୋକଙ୍କର ହୃଦୟ ଜିଣିଯିବେ, ସେଇଥିପାଇଁ ଏ ପ୍ରକାର ଏକ ବଡ଼ ଷଡ଼ଯନ୍ତ୍ର ଶ୍ରୀମନ୍ଦିର ବିରୋଧରେ କରାଯାଇନି ତ? ଆଉ ଯଦି ଏ ପ୍ରକାର ଶ୍ରୀମନ୍ଦିର ବିରୋଧରେ ବା ଶ୍ରୀ ଲିଙ୍ଗରାଜ ମନ୍ଦିର ବିରୋଧରେ ଏ ପ୍ରକାର ଷଡ଼ଯନ୍ତ୍ରଟିଏ ଜାଣିଶୁଣି କରାଯାଇଥିବ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତରଫରୁ, ତାହେଲେ ଅନ୍ତତଃ ପକ୍ଷେ ଏହାକୁ ତ୍ରୁଟି ବୋଲି ବିବେଚନା କରାଯିବନି। ଏ ତ୍ରୁଟି ଅକ୍ଷମଣୀୟ ବୋଲି ମଧ୍ୟ ସାରା ଓଡ଼ିଆ ଜାତି ଏବଂ ଜଗନ୍ନାଥ ପ୍ରେମୀ ଏକଥା କହିବାକୁ ତିଳେ ମାତ୍ର ଦ୍ୱିଧାବୋଧ କରିବେ ନାହିଁ। ତେଣୁ ଆଶା କରାଯାଏ, ଅପେକ୍ଷା ରଖାଯାଏ ଯେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତୁରନ୍ତ ଏହି ପ୍ରକାର ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, ଶ୍ରୀମନ୍ଦିରକୁ ଏବଂ ସବୁଠୁ ବଡ଼ କଥା ହେଲା ଶ୍ରୀକ୍ଷେତ୍ରକୁ ଯେଉଁଭଳି ଭାବରେ ବିଜ୍ଞପ୍ତିରେ ସ୍ଥାନ ଦେଇଛି, ଅନ୍ତତଃ ପକ୍ଷେ ଏ ଅକ୍ଷମଣୀୟ ତ୍ରୁଟି ପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିବ। ନହେଲେ ଧରି ନିଆଯିବ ଯେଉଁମାନେ ଏବେ କହୁଛନ୍ତି ଯେ ଆମେ କଥା ହେଲୁଣି, କିଛି ଭାରତୀୟ ଜନତା ପାର୍ଟିର କିଛି ରାଜନେତା ଓଡ଼ିଶାର ଯେଉଁମାନେ କହୁଛନ୍ତି ଯେ ଆମେ ଅନୁରୋଧ କଲୁଣି, ଆମକୁ ବିଭାଗୀୟ ମନ୍ତ୍ରୀ ବା ସଂସ୍କୃତି ମନ୍ତ୍ରୀ କହିଲେଣି, ପ୍ରତିଶ୍ରୁତି ଦେଲେଣି, ୟା ଉପରେ ବିଚାର କରାଯିବ ବୋଲି, ଅନ୍ତତଃ ପକ୍ଷେ ସେମାନଙ୍କର ସମ୍ପୃକ୍ତି ୟା ଦେହରେ ଅଛି କି ନାହିଁ ତା ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ। କାରଣ ମୁଁ ଏଇଥିପାଇଁ ମନେ ପକାଇବାକୁ ଚାହୁଁଛି ଯେ ବିଗତ ରଥଯାତ୍ରା ସମୟରେ, କୋଭିଡ଼-19 ସମୟରେ ଯେତେବେଳେ ବଡ଼ ବଡ଼ ଫଟୋଚିତ୍ର ସବୁ ପୁରୀ ଗଲାବେଳକୁ ରାସ୍ତାଘାଟରେ ମରାଯାଇଥିଲା ଯେ ରଥଯାତ୍ରାର ଶ୍ରେୟ କେନ୍ଦ୍ର ସରକାର ନେଇଗଲେ, ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଆମେ ରଥଯାତ୍ରା କରିଦେଲୁ। ଯଦି ଏତେ ଜଗନ୍ନାଥଙ୍କ ପ୍ରତି ଭକ୍ତି, ଏତେ ଜଗନ୍ନାଥଙ୍କ ପ୍ରତି ପ୍ରେମ, ଏତେ ଜଗନ୍ନାଥଙ୍କ ପ୍ରତି ତୁମର ଉଦାର ଭାବ ରହିଛି, ତାହେଲେ ଏଇ କାମଟି କେମିତି ହେଉଛି? ଏ କାମଟି କେମିତି ସମ୍ପନ୍ନ କରାଗଲା? କାହା ନିର୍ଦ୍ଦେଶରେ କରାଗଲା? ଆପଣମାନେ କ'ଣ କେହି ଜାଣିନାହାନ୍ତି? ଭାରତୀୟ ଜନତା ପାର୍ଟିରୁ ଏତେ ନିର୍ବାଚିତ ହେଇଥିବା ରାଜ୍ୟରୁ ଏତେ ସଦସ୍ୟ ଅଛନ୍ତି, କେନ୍ଦ୍ରରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କେହି ଜାଣିପାରିଲେନି ଏ ପ୍ରକାର ବିଜ୍ଞପ୍ତିଟିଏ ପ୍ରକାଶ ପାଇଗଲା? ଆଉ ବିଜ୍ଞପ୍ତି ଡ୍ରାଫ୍ଟ ବିଜ୍ଞପ୍ତିଟି ଆସିବା ପରେ, ଚର୍ଚ୍ଚା ହେବା ପରେ ଏବେ ଆପଣମାନେ କହୁଛନ୍ତି ଯେ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏଟାକୁ ପ୍ରତ୍ୟାହାର କରିବା ପାଇଁ। ତେଣୁ ମାନେ ଡାହାଣୀ ହେଇକି ଲାଗିବେ ଆଉ ଗୁଣିଆ ହେଇକି ଝାଡ଼ିବେ ଆଉ ତାପରେ ଶ୍ରେୟ ନେବେ, ଦେଖନ୍ତୁ ଆମେ ଅନୁରୋଧ କଲୁ ଏବଂ ତୁରନ୍ତ କେନ୍ଦ୍ର ସରକାର ଆମ ମନ୍ତ୍ରୀ ଏ ନିଷ୍ପତ୍ତିର ପୁନର୍ବିଚାର ମଧ୍ୟ କଲେ। ତେଣୁ ଓଡ଼ିଶାବାସୀ ଯଦି ଏଇ ପ୍ରକାର କିଛି ଷଡ଼ଯନ୍ତ୍ର ହେଇଥାଏ, ଅନ୍ତତଃ ପକ୍ଷେ ଯେଉଁ ବ୍ୟକ୍ତିବିଶେଷମାନେ ଭାରତୀୟ ଜନତା ପାର୍ଟିରେ ଏଠି ରହିଛନ୍ତି ବା ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି ଅନ୍ତତଃ ପକ୍ଷେ ରାଜନୀତି କରନ୍ତୁ ନାହିଁ ବା ସେଥିରୁ କ୍ଷାନ୍ତ ରୁହନ୍ତୁ। ନହେଲେ ଏଇ କଥା ପ୍ରମାଣିତ ହେବ ଯାହା ଆମେ ଶୀର୍ଷକ ରଖିଥିଲୁ ଯେ ଆପଣଙ୍କ ରାଜନୀତିରେ ଆପଣ ଏତେ ତଳସ୍ତରକୁ ଯାଇପାରନ୍ତି, ବିକାଶକୁ ବନ୍ଦ କରିବାକୁ ଯାଇକି, ନିଜ ରାଜନୈତିକ ବିରୋଧକୁ ପ୍ରକଟ କରିବାକୁ ଯାଇକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଆପଣ ବାଦ ଦେଲେ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।